ଆମର ତ ତିନି ଚାରି ପାଞ୍ଚ ପୁରୁଷ ଗଲେଣି।
5 ବର୍ଷ ଗଲେଣି।
ଗଲେଣି।
ଏ ଯୋଉ ଫିଲ୍ମ ଏଠି ସୁଟିଂ ହେଇଥିଲା।
ହଁ ଜି ଗାଇଜ୍, ତ welcome to my new vlog। ତ ଏ ବ୍ଲଗ୍ରେ ଆମେ ଯାଇଥିଲୁ ଗୋଜବାୟାଣୀ ମନ୍ଦିର, ଆଉ ମାଆଙ୍କ ମନ୍ଦିରରେ ସବୁ କ'ଣ କ'ଣ ହେଲା ଆଉ ଓଭରାଲ୍ ଜର୍ଣ୍ଣି କେମିତି ଥିଲା, ସେ ବିଷୟରେ ତୁମକୁ ଜଣେଇବି। ଆଉ ଏ ରାଇଡ଼୍ରେ ରାସ୍ତାରେ ମିଳିଯାଇଥିଲେ ଆମକୁ କିଛି କୁନି NCC ଝିଅ, ଆଉ ମୋଟୋ ବ୍ଲଗ୍ ଦେଖି ତାଙ୍କ ରିଆକ୍ସନ୍ ଥିଲା କିଛି ଏମିତି, ଯେଉଁଟାକି ତୁମେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଯେହେତୁ ସକାଳୁ କେହି କିଛି ଖାଇନଥିଲେ, ତ ଆମେ ଅର୍ଡ଼ର କରିଥିଲୁ ଇଟିଲି ତରକାରୀ। ତ ସମସ୍ତେ ଭୋକିଲା ଥିଲେ ଆଉ ପ୍ରାୟ ଇଟିଲି ପୁରା ଗିଳି ଚାଲିଥିଲେ, ଗିଳି ଚାଲିଥିଲେ। ଆଉ ଦୋକାନ ଲାଷ୍ଟକୁ କହିଲା, "ଭାଇ, ଆମ ଇଟିଲି ନାହିଁ, ଆଉ ପଳା।" ତ ଆମେ ଇଟିଲି ଖାଇସାରି ବାହାରିଲୁ ପୁଣି ଆମ ଜର୍ଣ୍ଣିରେ।
ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଛଗରିଆରେ। ଇଆଡ଼େ ଯିବା। ଆମେ ଚାଲିଲୁ, ଆମେ ଗୋଜବାୟାଣୀ ଚାଲିଲୁ। ବଣ୍ଟି ଆମ ଇରେ ଚାବି କାଇବା।
ଡକ୍ଟର ବିକେ ବିଶ୍ୱାସ ବିନା ଅପରେସନରେ ଚିକିତ୍ସା।
କିଛି ହେଇପାରିବ ବିନା ଚିକିତ୍ସା।
କଣ କହିଲେ ହେଲା, ତୁ କଣ ମୋର ଗୋଟେ ପୋଷ୍ଟର ମାରିଛୁ କାନ୍ଥରେ, ମୁଁ ଠିଆ ହେଇଛି, ଲେଖା ହେଇଛି ଭାଇଙ୍କୁ ଭୋଟ, ଏ ଭାଇଙ୍କୁ ଭୋଟ ଦିଏଇକି ଜିତାନ୍ତୁ ଆଉ ଯୌନ ରୋଗର ଚିକିତ୍ସା କରନ୍ତୁ। ତାପରେ କଣ ଅଧା ପୋଷ୍ଟର ମରା ହେଇଛି।
କଣ ବଣ୍ଟି, ଚାଲ।
ସାଗର ଠିଆ ହେଇଛି ମୋ ଗାଡ଼ିରେ ବସିବ ବୋଲି, ତମେ ଯାଅ ସବୁ।
ଚାଲ ସାଗର, ଆସ। ଆମେ ଚାଲିଲୁ ବର୍ତ୍ତମାନ ଗୋଜବାୟାଣୀ। ଟ୍ରକ୍ ଯଦି ପିଟି ଦରକାର। ଚାଲିଲୁ ଆମେ ଗୋଜବାୟାଣୀ, ବର୍ତ୍ତମାନ ପହଞ୍ଚି ଯାଉଛୁ ଛଗରିଆରେ। ଏଠୁ ଆଉ କେତେ କିଲୋମିଟର ଗୋଜବାୟାଣୀ? ଏଠୁ ଆଉ ମେ ବି 10 କିଲୋମିଟର ଭଳିଆ ହେବ। ତ ପ୍ଲାନ୍ଟା ଏମିତି ଥିଲା କି ସକାଳୁ ଭାବିଥିଲୁ, କିନ୍ତୁ କିଛି ନ ହେଇଥିଲୁ, ପୁଣି ଏକାଠି ହେଲୁ।
ଗାଇଜ୍, ତୁମକୁ ମୁଁ କହିଦେଉଛି କି ଏଠିକି ଆସିବାକୁ ହେଲେ ତୁମକୁ କେମିତି ଆସିବାକୁ ପଡ଼ିବ। ତ ତୁମକୁ ଫାଷ୍ଟ ଆସିବାକୁ ପଡ଼ିବ ମାର୍ଶାଘାଇ, ଆଉ ମାର୍ଶାଘାଇ ଆଗକୁ ଟିକେ ଗଲେ ଜଷ୍ଟ ପଡ଼ିବ ଶିଳିପୁର ଛକ। ଆଉ ଶିଳିପୁର ଛକରୁ ସିଧା ଲେଫ୍ଟ ଗୋଟେ ହିଁ ବାଟ, ଯେଉଁଟାକି ମାଆଙ୍କ ମନ୍ଦିର ପଡ଼ିଛି।
ଲିଡ୍ ଏଠୁ ଗାଁ ରାସ୍ତା ଏବେ ଆଉ 1 କିଲୋମିଟର। ତ ଦେଖିବା ଜାଗା କେମିତି, ନୂଆ ଜାଗା ଏକ୍ସପ୍ଲୋର କରିବା। ରାସ୍ତାରେ ବହୁତ ଗୁଡ଼ିଏ ହମ୍ପସ ରହିଯାଇଛି। ରାସ୍ତାରେ ବହୁତ ହମ୍ପସ ଅଛି, ଯେଉଁଟାକି ବାଧା ବନୁଛି ଆମର ଗାଡ଼ି ଏବେ। ଦେଖିବା ଜାଗାଟା। ଚାଲ। ଗାଇସ୍, ଆମେ ଏବେ ଯାଉଛୁ ଗୋଜବାୟାଣୀ। କେତେ କିଲୋମିଟର ଆଉ? 2 କିଲୋମିଟର, 2 କିଲୋମିଟର ଆଉ ଦେଖନ୍ତୁ 1 କିଲୋମିଟର। ଆଉ ରାସ୍ତାଟା ବହୁତ ହି ଅତି ସୁନ୍ଦର, କାହିଁକିନା ସୁନ୍ଦର ଉଚ୍ଚ ଉଚ୍ଚ ହମ୍ପସ ମାନେ ଦେଖିବାକୁ ମିଳୁଛି। ଆଉ ଅଲ୍ଟ୍ରା। କେହି ଦେଖିନାହାନ୍ତି। ଆଉ ବିଶେଷ କଥା ହେଉଛି କି ଏଇଟା ଆମ ଘର ପାଖରେ, କିନ୍ତୁ କେହି ଦେଖିନାହାନ୍ତି। ଇଏ ଦେଖିନି, ମୁଁ ଦେଖିନି, ବି କେହି ଦେଖିନାହାନ୍ତି। ମାନେ ଘର ପାଖରେ ହେଇକି ଛୋଟବେଳେ ଫିଲ୍ମ ଦେଖିଥିଲୁ ମା ଗୋଜବାୟାଣୀ, ସେଟା ବହୁତ ପଦର ତଳେ। ସେଇଟାକୁ ଆଜି ଆମର ମୌକା ମିଳିଛି, ତ ଆମେ ଏକ୍ସପ୍ଲୋର କରିବା ଆଉ ଫଟୋ।
आहा हा हा, यहाँ कल क्या हो किसने जाना, जिंदगी एक सफर है सुहाना, यहाँ कल क्या हो किसने जाना।
ଏଟା ସ୍କୁଲ ଘରଟା ନା କଣ ସେଠି ବାହାରେ?
ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଗାଧେଇନୁ। ଦେଖିଥିଲୁ ଫିଲ୍ମରେ, କେତେ ବର୍ଷ ଦେଖିଥିଲୁ ଫିଲ୍ମରେ?
20 ବର୍ଷ ପାଖ।
ନା, ଆମେ ଏତେ ବର୍ଷ ନୁହଁ, କ'ଣ 20 ବର୍ଷ ନା।
ଆମେ 7-8 ବର୍ଷ କି 10 ବର୍ଷ ରହିଥିଲୁ, ସେ ମୁଭି ଦେଖିଥିଲୁ ଆଉ କ'ଣ।
ପୁରୁଣା ଫିଲ୍ମରେ ଯାହା ଦେଖିଥିଲୁ, ଏଇଟା କିନ୍ତୁ ପୁରା ଅଲଗା।
17 ବର୍ଷ ଖଣ୍ଡେ ହବ ଆଉ।
ଏଇଟା ହେଉଛି ମାଆଙ୍କ ମନ୍ଦିର ଆଉ ଏଇଟା ହେଉଛି ତାର ଭିଉ।
ସେଠି ହୁଙ୍କା
ଏଇଟା ହେଉଛି ହୁଙ୍କା ମାଆଙ୍କର ଗୋଟେ। ସାପ ଫାପ ଥିବେ? ହଁ ବେ, ଥିବେ କାଳେ, ଗାତ ଦେଖାଯାଉଛି, ସାପ ଥିବେ କାଳେ। ଆଉ ଏଇଟା ହେଉଛି ତାର ପରିସର। ଏ ରାଜା ବ୍ରୋ, ସାଗର ବ୍ରୋ।
ଇଆଡ଼େ ଆସୁନୁ,
ଇଏ ହଉଛି କାଜଲର
ଇଏ
ଇଆଡ଼େ ଆସୁନୁ, ଦେଖିବୁ ଭୋଜି ଫୋଜି କରୁଛନ୍ତି।
ଆଉ ଏପଟେ ପ୍ରାୟ ସବୁ ଭୋଜି ହେଉଛି ବୋଧେ।
ସେଟା ଯାଇ ହବନି।
ମସ୍ତ ହେଇଛି ଭୋଜି ଫୋଜି କରିବାକୁ ନା କ'ଣ? କୋଉଦିନ ଆସିଲେ ଭୋଜି ଫୋଜି କରିବା ନା କ'ଣ? ହାଣ୍ଡି ଫାଣ୍ଡି ବି ସବୁ ମିଳୁଛି।
ଆଇଁଷ ଆଇଁଷ ଭୋଗ ହୁଏ ବୋଲି କହିଦେ।
ଆଉ ଏଠି ମାଆଙ୍କର କ'ଣ ଭୋଗ ହୁଏ?
ମାଛ ଘାଣ୍ଟ।
ମାଛ ଘାଣ୍ଟ।
ମାଛ ଘାଣ୍ଟ ଭୋଗ ହୁଏ। ଆମେ ଶୁଣିଥିଲୁ ନଈ ଥିଲା ଗୋଟେ ପାଖରେ, କିନ୍ତୁ ନଈଟା ବି ପୋତି ହେଇଯାଇଛି ବୋଧେ ନଈଟା ନା? ସେଇ ନଈ ମ
ସେପଟେ ନଈ 50-60 ମିଟର ଗଲେ କଣ କହିଲା?
50 ମିଟର ତ କୋଉଠି ଆଖି ଦେଖାଯାଉନି, ଆଖିରେ ଦେଖାଯାଉନି।
ସିଏ କଣ କହୁଛି? ସେପଟକୁ ଗଲେ ନଈ ଅଛି, ଆମେ ପାରି ସିଏ ଯୋଉ ନଈରେ ପାରି ହେଇକି ଆସନ୍ତି।
ସେପଟ ନୁହଁ, ସେଇଟା ହେଇଥାବ।
ନା, ସେଇଟା ବାଗେଣିଟା ନଈଟା।
ସେଇଟା ନୁହଁ, ଏଇଟା ବାଘ।
ଏଇଠି ପଥର ଦବା।
ହଁ, ସେ ନଈରେ ସେ ପାରି ହେଇକି ଆସନ୍ତି, ଟ୍ରାକ୍ଟର ନେଇକି ଆସନ୍ତି ବାଲିରେ ପୁରେଇକି।
ତ ମାଆଙ୍କ ମନ୍ଦିର ହେଉଛି ଏଇ ପଛରେ। ଏଇଟା ହେଉଛି ଭୋଜି କରିବା ବି ମସ୍ତ ପ୍ଲେସ୍ ହେଇଛି ନା କ'ଣ? ଆଉ ମାଆଙ୍କ ବରାଦ ଥିଲା, ବୁଲି ଦେଇ ପଳେଇଲେ ବୋଧେ। ଏଠି କ'ଣ ବ୍ୟାଚ୍ ଫିଷ୍ଟ ଫ୍ୟାଚ୍ ଫିଷ୍ଟ ହଉଥିଲା ନା? ବ୍ୟାଚ୍ ଫିଷ୍ଟ ହଉଥିଲା ବୋଧେ।
ଆମର ବି ହେଇଥିଲା ନା?
ଆମର ହେଇଥିଲା କି?
ସିଷ୍ଟମ ବି ଅଛି ଆଉ।
ସିଷ୍ଟମ୍ ସବୁ ଅଛି ଭାଇ ଏଠି, ସିଷ୍ଟମ୍ ବି ସବୁ ଅଛି, ଚୁଲା ଫୁଲା ସବୁ ରେଡ଼ି, ଭୋଜି ପାଇଁ ତ ପୁରା ପରଫେକ୍ଟ। ଜିନିଷଟା ହେଉଛି କି ସେତେବେଳେ ମୁଁ ଇଏରେ କରୁଛି, କ'ଣ କହିଲୁ, 1080 30 FPS shooting କରୁଛି। ଯାହା କେମିତି ଲାଗିଲା କୁହ?
ରେଡି।
ଜାଗା ପୁରା ମସ୍ତ, ପୁରା ଭୋଜି ପାଇଁ ମସ୍ତ ପୁରା ଭୋଜି।
କେବଳ ମାଛ ବ୍ୟତୀତ ଅନ୍ୟ କୌଣସି ଆମିଷ ଦ୍ରବ୍ୟ ନିଷିଦ୍ଧ।
ଏଇଟା ହେଉଛି ତାର ନିୟମାବଳୀ, ସ୍କ୍ରିନସଟ୍ ମାରି ଦେଖିଦେବ। ଓନ୍ଲି ମାଛ, ଚିକେନ୍ ଫିକେନ୍ କିଛି ନାହିଁ, କାରଣ ମାଛ ଏମିତି ବଳି ଦିଆ ହୁଏ ନା ତାଙ୍କର।
ଉପରୋକ୍ତ ନିୟମକୁ ଉଲ୍ଲଂଘନ କଲେ ଦଣ୍ଡିତ ହେବେ।
ଆଉ ଯିବା ପଚାରିବାକୁ ଯିବା, ଟିକେ ଷ୍ଟୋରି ଟିକେ କ'ଣ କେମିତି ବାହାରିଥିଲା ପଚାରିବି ନା ପଳେଇବା?
ସେଠି ପଚାରିଲେ ସେଠି କହିଲା ବାଲା କେହି ଦେଖାଗଲେ
ଚାଲ, ସେଇ ଆକୁ ଆଉ ନନାକୁ ପଚାରିବା।
ଦୋକାନ ଓ ସେ ନନା, ହଁ, ସିଏ କହିବ।
ହଁ, ସେ କହିବ। ଚାଲ, କ'ଣ କହୁଛୁ?
ନିଶାର ମୋବାଇଲ ସେ କେମିତି କହିବ?
ବାହାରୁ ଡାକିଦେବା।
ବାହାର ସାଗର କନଭିନ୍ସ କର। ତ ଆମେ ଭାବୁଛୁ କି ଭିତରୁ ଯିବୁ, ନନାଙ୍କ ଟିକେ ବାଇକ୍ ନେବା, କ'ଣ କେମିତି ହେଲେ ସାଗର ଟିକେ କର କେମିତି ବ୍ୟବସ୍ଥା।
ତାର ଗୋଟେ ଭିଡ଼ିଓ ଛାଡ଼ିଛି ଏବେ। ଟୋଟାଲ ନନାଙ୍କୁ ଡାକିକି ଆଣିବେନି କ'ଣ କ'ଣ ପାଇଁ?
ସାଗର ମୁଁ ଜାଣିଛି ଏକାଠି ଏଠି।
ସାଗର ସେଟିଂଟା କରିଦବ, ମୁଁ ଜାଣିଛି ଗଳି ପଚିଶ ଜାଡ଼ିବ ସାଗର।
ସାଗର ଆଉ ଟିକେ କୁହ କୁହ ସାର୍, ଟିକେ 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 କ'ଣ କେମିତି କହିବ, ଟିକେ ଭିଡ଼ିଓ ଟିକେ ହବ। ଚାଲ ଆସ।
ନନା ଭିତରେ ଅଛନ୍ତି,
ସାଗର ସେଟିଂ ଡାକିଦବୁ।
ହଁ, ଭିତରେ ଥାନ୍ତୁ ଦିଆଯିବ।
ବାହାରକୁ ଆସିବେନି।
କଣ ବାହାର ଅଛି ଗୋଟେ ଗାଲୁଆଟା ଏଇ ଗାଡ଼ି ପଡ଼ିବ ତାଙ୍କର।
ଏଇ ସବୁ
ମାନେ ମନ୍ଦିର କେତେ ବର୍ଷ ହେଲାଣି କହିହେବନି ଏତେ ଅନୁମାନ।
ଆମର ତ 3, 4, 5 ପୁରୁଷ ଗଲେଣି।
5 ବର୍ଷ ଗଲେଣି।
ଗଲେଣି।
ଏ ଯୋଉ ଫିଲ୍ମ ଏଠି ସୁଟିଂ ହେଇଥିଲା ନା?
ହୁଁ।
ସିଏ ସେତେବେଳେ ମନ୍ଦିର ଫନ୍ଦିର ନଥିଲା କିଛି, ମାନେ ଏଗୁରା ଥିଲା ଏଇ।
ଏ
ଏ ଥିଲା ନା ନଥିଲା, ଏଇଟା ଅଲଗା ଗୋଟିକିଆ ମନ୍ଦିର ଥିଲା।
ନା, ସେଇଟା ଚାଳ ଛପର ଘରଟା ଥିଲା।
ହଁ, ସେ ଚାଳ ଛପର ମୁଁ କହୁଥିଲି, ଇଏ କହୁଛି ନା ଇଏ ମନ୍ଦିର
ଚାଳ ଛପର ଥିଲା।
ଏ ସବୁ ଜଣା ପଡୁନି, କିନ୍ତୁ ଏଇଟା ବୋଧେ ଏବେ ହେଇଛି ବୋଧେ ଏଗୁଡ଼ା ସବୁ।
ନାଇଁ, ଇଏ 2017 ହେଲାଣି।
ମାନେ ଏବେ ଆଉ ଇଏ ଆଉ ଆଗରୁ ଯୋଉ ଫିଲ୍ମ ଟାଇମ୍ରେ ଏବେ କିଛି ଫାଙ୍କା ଥିଲା ବୋଧେ,
ହୁଁ, ବାସ୍।
ଜଣା ପଡୁନି। ମାନେ ସେପଟୁ ଗଲେ ଜଣା ପଡିବ ମୁହଁଟା ସେପଟୁ ବୋଧେ।
ହୁଁ, ଆଗ ପଟ ସେପଟ ନା।
ଆଗ ପଟା ସେପଟ।
ସବୁଦିନ ଏଇଠି ଭୋଗ ଲାଗେ ଆଇଁଷ ଭୋଗ।
ଆଜ୍ଞା, ସବୁଦିନ।
ମାନେ କ'ଣ ଭୋଗ ମାନେ କ'ଣ ପୁରା ଇଏ ମାଛ ନା ଇଏ କୋଉ ମାନେ ସେମିତି କିଛି ନାହିଁ ଯୋଉ ମାଛ।
ମାଛ। ମାଛ ଯେତେ ପ୍ରକାର, କିନ୍ତୁ ଚିକେନ, ଅଣ୍ଡା, ମଟନ ଏସବୁ ଲାଗେନି। ମାଛ ପୁରା ଆପଣ ଯେତେ ପ୍ରକାର ଲାଗେ, କଙ୍କଡ଼ା ବି ହବନି।
ପ୍ରସିଦ୍ଧ ଇଏ ପୂଜାଟା କୋଉଟା ଆମର?
ତାଙ୍କର ମାଆଙ୍କର ହେଉଛି ପଣା ସଂକ୍ରାନ୍ତି ଆଉ ରାସ 5 ଦିନ।
ରାହାସ କେବେ ସେଟା ହୁଏ?
ସେଟା ହେଉଛି ପଣା ସଂକ୍ରାନ୍ତି ହେଲା ଏପ୍ରିଲ ମାସ 15 ତାରିଖ, 14 ତାରିଖ ପଣା ସଂକ୍ରାନ୍ତି, ଏପ୍ରିଲ 14। ଆଉ ଆମର ହେଉଛି ନଭେମ୍ବର ମାସରେ ହେଉଛି ଆମର ପଞ୍ଚୁକ ପଡ଼ୁଛି, କାର୍ତ୍ତିକ ମାସ, କାର୍ତ୍ତିକ ଦଶମୀ ଯେଉଁ କାର୍ତ୍ତିକ 10 ଦିନ 5 ଦିନ ହେଉଛି ଦଶମୀ ପରେ ପୂର୍ଣ୍ଣିମା।
ସେଥିରେ ବଡ଼ ପର୍ବ ଆଉ
ଏଠି ମାଆଙ୍କର ରାସ ହେଉଛି ନା, ରାସ ହେଉଛି।
ଦଶ। ହୁଁ ହୁଁ ସେତେବେଳେ ଆସିଲେ।
ରାସ ସରିଲା ପରେ ରାସ ହେଉଛି, ରାସ ପରେ କାର୍ତ୍ତିକ ପୂର୍ଣ୍ଣେଇ ଦିନ ଆମର ଏଠି ଯେଉଁ ମାଆଙ୍କର ଭୋଜି ହୁଏ, ସେଟା ମାଆଙ୍କ ଫଣ୍ଡରୁ ଖର୍ଚ୍ଚ ହୁଏ। ଯେତେ ଚାଉଳ ଯାହା ଭଲ ମନ୍ଦ ଖର୍ଚ୍ଚ ହୁଏ ମାଆଙ୍କ
ହୁଁ
ଗାଁ ଲୋକମାନଙ୍କ, ଏଇ ବାଘଡ଼ିଆ ଗାଁର ଲୋକମାନଙ୍କ ଉଦ୍ୟୋଗରେ।
ଗାଁ ନା ବାଗଡ଼ିଆ?
ଆଜ୍ଞା।
ଫାଇନାଲି ଆମ ବୁଲା ସରିଯାଇଛି ଆଉ ଆମେ ଗୋଜବାଣୀ ରିଟର୍ନ କରିସାରିଛୁ। ନନାଙ୍କ ସାଙ୍ଗରେ କଥା ହେଲୁ ଆଉ ଜାଣିଲୁ ବି ଏଇଟା ବହୁତ ବର୍ଷ ପୁରୁଣା। ଆଉ ଏଇ ମନ୍ଦିର ଏଇଟା ହେଉଛି ସେଇ ନଈ, ସେଟା ଏବେ ପୋତି ହେଇଗଲାଣି। ଆଉ ଆଗରେ ବି ଦେଖେଇବି ତମକୁ। ଏଇଟା ହେଉଛି ନଈ, ସେଇ ନଈ। ଆଉ ନଈରେ ବି ଦେଖ ଡଙ୍ଗା ଅଛି, ସ୍ଲୋ କରିଦେବ। ଆଗରେ ଆଗରେ ତମକୁ ଦେଖିଦେବ ଡଙ୍ଗା ଅଛି। ଏଇଟା ପୁରା ନଈ ଜଣା ପଡ଼ୁନି କିନ୍ତୁ ନଈ, କିନ୍ତୁ ସମୟ କ୍ରମେ ଏଇଟା ବୋଧେ। ହଁ, this is ଡଙ୍ଗା।
ପ୍ରାୟ 500 ବର୍ଷ ପୂର୍ବରୁ ମନ୍ଦିରଟି।
ଡଙ୍ଗା ପୁରା ଏଇଠି ଡଙ୍ଗା, ଏଇଠି ଏଟା ଘାଟଟା ବୋଧେ। ପାଣି ଚାଲୁଛି, ସବୁ ଚାଲୁଛି। ତ ମନ୍ଦିର ପୁରା ଟିକେ ଭଲ ଲାଗିଲା। ଭୋଜି ଫୋଜି କରିବା ହେଇଛି, ବାହାଘର ଫାହାଘର ଯଦି ହବ ମନ୍ଦିର ବାହାଘର ଏଇଠି କରିଦେବା।
ରେଟିଂ 5 ଷ୍ଟାର ଦବୁ।
ପୁରା ପ୍ରପର ଗାଁ, ମାନେ ପୁରା ପ୍ରପର ଗାଁ। ଯୋଜନ ସାଗର ଆଗରେ ଯାଉଛି ଏଇଟା। ଯୋଜନ ସାଗର ପୁରା ପ୍ରପର ଗାଁ, ପ୍ରପର ଗାଁ ଯେଟା ପ୍ରପର ଗାଁ ନା, ମାନେ ଘର ଦି ପଟ ସାଇଡ଼ରେ ଘର। ଏଇ ମାଉସୀ ଏଠି ରହୁଛନ୍ତି, ମାଉସୀ ଏଇଠି ରହୁଛନ୍ତି। ଆଉ ଆମେ ଆସିଥିଲୁ। ଲୋକ ଶୋଧିବେ, କହିବେ କାହିଁ ଭିଡ଼ କରୁଛ। ଓଭରାଲ୍